ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇ ଭିଡ଼ିଓଟି ହେଉଛି ବଳଭଦ୍ର ପୂଜାର ଭିଡ଼ିଓଟି। ଯେହେତୁ ମୁଁ ଭିଡ଼ିଓଟି କରିଛି, କିନ୍ତୁ ମୁଁ ଅପଲୋଡ଼ କରିପାରିଲିନି, ମୋ ଫୋନ୍ର ଟିକେ ଇସ୍ୟୁ ଥିଲା, ନେଟୱାର୍କ ବି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଏଇଠି ଏବେ କରୁଛି। ତ ଦେଖନ୍ତୁ, ଏଇଠି ଆମର ପୂଜା ପାଇଁ ପୁରା ରେଡ଼ି ହୋଇସାରିଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଫାଷ୍ଟରୁ। ଏଇଠି ଦେଖନ୍ତୁ, ମୁଁ ମଣ୍ଡା ପିଠା କରିବି। ବଳଭଦ୍ର ପୂଜାରେ ମଣ୍ଡା ପିଠା ପୂଜା ହେଉଛି ଆମର ଏପଟେ। ତ ଏଇଠି ମଣ୍ଡା ପିଠା ପାଇଁ ମୁଁ ଟିକେ ସୁଜି ଟିକେ ଘାଣ୍ଟୁଛି। ତାପରେ ଏଇଠି ଦେଖନ୍ତୁ, ମଣ୍ଡା ପିଠାଟି ଏଇଠି ରେଡ଼ି କରିସାରିଛି। ତାପରେ ଏଠି ଚାଲନ୍ତୁ ଦେଖିବା ପୂଜା ପାଖରେ କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ, ମା ଏଇଠି, ମୋ ଶାଶୁ ମା ଏଠି ସବୁ କିଛି ରେଡ଼ି କରିଦେଇଛନ୍ତି, ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ଏଇଠି ଲଙ୍ଗଳ, ଜୁଆଳି, କୋଡ଼ି, ଖଣିତି, ମାନେ ଚାଷୀମାନଙ୍କର ଯେତିକି ଯେଉଁ ଜିନିଷ ରହୁଛି, ସେ ସବୁ କିଛି ହଳରେ ଏତିକି ଲାଗୁଛି, ସେତିକି ଏଇଠି ପୂଜା ହେଉଛି। ଆଉ ଏ ଗଛଟି ନାଁଟି ତ କ'ଣ ଯେ କହୁଛନ୍ତି, ମୋତେ ଠିକ୍ ସେ ଜଣା ନାହିଁ। ତ ସେଇଟା ବି ପୂଜା କରାହେଉଛି। ପୂଜା ହେଇସାରିଲା ପରେ ସେଇଟା ମାନେ ଗାଈକୁ ସେଇଟାକୁ ଆଉଁସୁଛନ୍ତି। ତ ଏଠି ଟୁଆଲ ଆମର ଏଠି ପୂଜା କରୁଛେ, ଲଙ୍ଗଳ ଉପରେ ରଖୁଛନ୍ତି ଟୁଆଲ, ପଇତା ଆଉ ରାକ୍ଷୀ, ଏ ତିନୋଟି ଆମର ଏଠି ଦେଖୁଛେ। ତାପରେ ଏଠି ଯାହା ଫଳମୂଳ, ମାନେ ପିଠାପଣା ଏଠି କରି ରଖୁଛନ୍ତି। ଏଇଠି ମୁଁ ମୋ ଶାଶୁ ମାଆକୁ ମୁଁ ଏଇଠି ହେଲ୍ପ କରୁଛି। ମୋ ଶାଶୁ ମା' ଯାହା ଯାହା ଦରକାର, ମୁଁ ସେୟା ଆଣିକିରି ଏଇଠି ମୋ ଶାଶୁ ମାଆକୁ ଦେଇଦେଉଛି। ତ ଏଇଠି ସବୁ କିଛି ରେଡ଼ି ହେଇଗଲା ପୂଜା ପାଇଁ। ଏଇଠି ମୋ ଶାଶୁ ମା' ଏଠି ନଡ଼ିଆଟିକୁ ବାଡ଼େଇ ଏଠି ପୂଜା ଆରମ୍ଭ କରିଲେ। ତ ଏଠି ନଡ଼ିଆ ବାଡ଼େଇ ଏଠି ପୂଜା ଟିକେ ଏଠି ପ୍ରସାଦ ଟିକେ ବାଢ଼ି ଦେଲେନି, ଦେଖନ୍ତୁ। ତାପରେ ଏଠି ମୋ ଶାଶୁ ମା' ଏଠି ଟିକେ ଦୁଇ ଚାଉଳ ଦେବେ। ଦେଖନ୍ତୁ, ଏଠି ଦୁଇ ଚାଉଳ ଦେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଓ ଜଣେ ଜଣେ କରି ଏଠି ଦୁଇ ଚାଉଳ ମୁଁ ଦେଲି, ତାପରେ ମୋ ପୁଅମାନେ ଦେଲେ। ଏଠି ଦେଖନ୍ତୁ, ଜଣେ ଜଣେ କରି ଏଠି ଦୁଇ ଚାଉଳ ଦେଇକିରି ପୂଜାଟିକୁ ସମାପ୍ତ କରୁଛୁ। ତ ଏଠି ଦେଖନ୍ତୁ, ପୂଜା ହେଇଗଲାଣି। ବର୍ତ୍ତମାନ ଏଠିର ପୂଜା ସରିଛି। ତ ଏବେ ଚାଲନ୍ତୁ, ମୁଁ ଆମ ମା ଘର ଲଙ୍ଗଳ ପୂଜାର ଆପଣଙ୍କୁ ମୁଁ ଭିଡ଼ିଓଟି ଏଥିରେ ଆଡ଼୍ କରିଦେଇଛି, ମୁଁ ସେଇଟା ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋ ମା ଘର ପୁରା ମାନେ ଛୋଟ ଛୋଟ କୁନି କୁନି ଲଙ୍ଗଳ, ଜୁଆଳି ସବୁ ମାନେ ତାଙ୍କେ କାଠରେ ତିଆରି କରିଛନ୍ତି, ପୁରା ଛୋଟ ଛୋଟ। ତ ସେଇଟା ତାଙ୍କେ ପୂଜା କରିଛନ୍ତି। ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତ ସେଥିରେ ତ ଝୋଟି ହେବନି ନା, ପୁରା ଛୋଟ ଛୋଟ। ତ ସେଥିପାଇଁ ମୁଁ ସେଥିରେ ଟିକେ ମାନେ ଝୋଟିର ସେଇଟା ଟିକେ ଛିଟା ଦେଇ ଦେଉଛି। ତାପରେ ମୁଁ ଏଇଠି ଫୁଲରେ ଗୋଟେ ଗୋଟେ କରିକିରି ମୁଁ ପୁରା ଫୁଲଟିକୁ ମୁଁ ସଜେଇ ଦେଉଛି। ତ ଦେଖନ୍ତୁ ଏଇଠି, ତ ଏଇଠି ଫୁଲଟିକୁ ସଜେଇ ସାରିଲା ପରେ ଯେଉଁ ବ୍ରାହ୍ମଣ ଯେଉଁ ପଇତାଟି ଦେଇଛି, ସେଇଟା ମୁଁ ଏଥିରେ ଲଙ୍ଗଳରେ ମୁଁ ଲଗେଇ ସାରିଲିଣି। ଦେଖନ୍ତୁ, ଏଇଠି ସେ ପଇତାଟା ଲଗେଇ ଦେଇଛି।
ଦେଖନ୍ତୁ, ଏଠି ମୋ ପୁଅ ଏଠି ଦୁଇ ଚାଉଳ ପକାଇବାକୁ ବାହାରିଲାଣି। ତ ଏକୁଟିଆ ପକାଇ ପାରିଲାନି ବୋଲି ଏଇଠି ମୋ ବାବା ହାତ ଧରି ପକାଉଛନ୍ତି। ତ ଏଠି ପୂଜାବିଧି ପୁରା ସମ୍ପୂର୍ଣ୍ଣ ହେଲାଣି। ଭିଡ଼ିଓ ଟିକେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍ କର, ସବସ୍କ୍ରାଇବର କରନ୍ତୁ।